ଜିଲ୍ଲାରେ ଏବେ ବନ୍ୟା ସ୍ଥିତି। ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା, ତେଣୁକରି ଚାରି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଆପଣ ବାଲେଶ୍ୱର ଜଳେଶ୍ୱର କଥା କୁହନ୍ତୁ କିମ୍ବା ସେପଟେ ଭଦ୍ରକ କୁହନ୍ତୁ, ଯାଜପୁରର ବିଞ୍ଝାରପୁର କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ସ୍ଥାନ ବର୍ତ୍ତମାନ ଜଳମଗ୍ନ, ବନ୍ୟା ସ୍ଥିତି ଉପୁଜିଛି। ସରକାର ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛନ୍ତି, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଉଛି। ଜଳେଶ୍ୱର, ଆରଡ଼ି, ଯାଜପୁର, ଭଦ୍ରକ ଏ ସବୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେମିତି ରହିଛି ବର୍ତ୍ତମାନ ସ୍ଥିତି। ଚାରିଆଡ଼େ କେବଳ ପାଣି ଆଉ ପାଣି, ଆଣ୍ଠୁଏ ଉଚ୍ଚର ପାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ଛୁଆ କୁହନ୍ତୁ, ବୃଦ୍ଧ ବୃଦ୍ଧା ସମସ୍ତେ ହନ୍ତସନ୍ତ ହେଉଛନ୍ତି। ପୁରା ଜଳମଗ୍ନ, ଚାରିଆଡ଼େ କେବଳ ପାଣି ଆଉ ପାଣି। ଜଳେଶ୍ୱର, ଭଦ୍ରକ, ଆରଡ଼ି, ଯାଜପୁରର ସମାନ ଚିତ୍ର, ଘରେ ଘରେ ପାଣି ପଶିଛି ଏବଂ ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସ୍ଥିତି ଦେଖନ୍ତୁ କେମିତି ରହିଛି, ଛୋଟରୁ ବଡ଼ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରେସ୍କ୍ୟୁକୁ ଜୋରଦାର କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଭୟ ଜାଗ୍ରତ ହେଲାଣି। କାରଣ ଆପଣ ଦେଖିବେ ଯେତେବେଳେ ସ୍ଥିତି ବର୍ତ୍ତମାନ ଗମ୍ଭୀର ଏବଂ ତାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତାରେ। ଯାଜପୁର ଦଶରଥପୁରରେ ମଧ୍ୟ ସମାନ ସ୍ଥିତି। କାଣୀ ନଦୀର କରାଳ ରୂପ ଦେଖିବାକୁ ମିଳିଛି, କାରଣ ଯେଉଁ ଘାଇ ହୋଇଥିଲା ଗତକାଲି ଅତଡ଼ା ଖାଇ ଖାଇ ସେଇ ଘାଇ ଏବେ 150 ଫୁଟ ହେଲାଣି। ପ୍ରଖର ସ୍ରୋତ ଆଗରେ ସମସ୍ତେ ନିରୁପାୟ। ଜଳବନ୍ଦୀରେ ଥିବା କିଛି ଲୋକଙ୍କୁ ପ୍ରଶାସନ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିଥିବା ବେଳେ ବର୍ତ୍ତମାନ ବି ଅନେକ ଲୋକ ନିଜ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି, ଭୋକ ଉପାସରେ ଅଛନ୍ତି। 24 ଘଣ୍ଟା ପରେ ବି ସେମାନଙ୍କ ପାଖରେ ପହଞ୍ଚି ନାହିଁ ରନ୍ଧା ଖାଦ୍ୟ। ଆଜି ବି କିଛି କିଛି ପଞ୍ଚାୟତ ପକ୍ଷରୁ ଖାଦ୍ୟ ଗାଡ଼ି ଆସିଥିବା ବେଳେ ସେମାନଙ୍କୁ ପ୍ରଶ୍ନ କରିଥିଲେ ସ୍କୁଲ ଘରେ ଆଶ୍ରୟ ନେଇଥିବା କିଛି ଲୋକେ। ଅନ୍ୟପଟେ ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ଭୋଗରାଇର 18ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକ 3 ପଞ୍ଚାୟତର 8ରୁ ଅଧିକ ଗାଁ। ବାଲିଆପାଳ ବ୍ଲକରେ ପ୍ରଶାସନ ପକ୍ଷରୁ ଲୋକଙ୍କ ସହାୟତା ପାଇଁ ଓଡ୍ରାଫର 2ଟି ଟିମ୍, ଅଗ୍ନିଶମ ବାହିନୀର 2ଟି ଟିମ୍, ଏସ୍ଆରସି ପକ୍ଷରୁ 10ଟି ମଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ତେବେ ପ୍ରତିକ୍ରିୟା ଶୁଣିବା ଏସ୍ଆରସିଙ୍କ।
ବର୍ତ୍ତମାନ ଆଖୁଆପଦାରେ ଆମର ଯେଉଁଟା ବୈତରଣୀ ରିଭର ଏବଂ ସୁବର୍ଣ୍ଣରେଖା ରାଜଘାଟଠାରେ ଏଇଟା ବିପଦ ସଂକେତର ଉପରେ ଅଛି। ବୈତରଣୀର ଆଖୁଆପଦାରେ ଆମର ଡେଞ୍ଜର ଲେଭେଲ୍ 18.33, ବର୍ତ୍ତମାନ ଅଛି ତା'ର 18.96। ଏଇଟା ଫଲିଂ ଟ୍ରେଣ୍ଡରେ ରହିଛି ଏବଂ କାଲି ସକାଳ ସୁଦ୍ଧା ଏଇଟା ଡେଞ୍ଜର ଲେଭେଲ୍ ତଳକୁ ହେଇଯିବାର ସମ୍ଭାବନା ରହିଛି। ଆମର ସୁବର୍ଣ୍ଣରେଖାରେ ରାଜଘାଟଠାରେ 10.72 ମିଟର ଅଛି। ଏଇଠି ଆମର ବିପଦ ସଂକେତ ଅଛି 10.36 ମିଟର। ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ଆମେ ରେଙ୍ଗାଲିରେ ସ୍ଥିତିକୁ ଅବଜର୍ଭ କରୁଛୁ, ଯେହେତୁ 93% ପାଣି ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି। ତେବେ ଏଇଠି ଦୁଇଟା ଗେଟ୍ରେ ବର୍ତ୍ତମାନ ପାଣି ଯାଉଛି। ଯଦି ଦରକାର ପଡ଼େ ଆମେ ଆଉ ଗୋଟେ ଗେଟ୍ ଖୋଲିବୁ। ସୁବର୍ଣ୍ଣରେଖାରେ 17.63 ମିଲିମିଟର, ସୁବର୍ଣ୍ଣରେଖାର ବେସିନ୍ରେ କ୍ୟାଚମେଣ୍ଟ ଆଭରେଜ୍ 17.63 ମିଲିମିଟର ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ସବୁ ଇନ୍ଦ୍ରାବତୀକୁ ଛାଡ଼ିକିରି ଅନ୍ୟ ଜାଗାରେ ସବୁ 10 ଏମ୍ଏମ୍ରୁ କମ୍ ଅଛି, ଯାହାଫଳରେ କୌଣସି ଆଉ ଫ୍ଲଡ଼୍ରେ ବୃଦ୍ଧି ହେବ ନାହିଁ। ନଦୀର ଜଳସ୍ତର ଗୁଡ଼ା ଦେଖିଲେ ବାକି ସବୁ ଜାଗାରେ ଡିସଚାର୍ଜ କମ୍ ଅଛି। ଆମର ମୁଣ୍ଡଳିରେ ବର୍ତ୍ତମାନ 1,84,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ବହୁତ କମ୍। ତେଣୁକରି ଏଥିରେ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ।
ଅଧିକ ଆଲୋଚନା କରିବା ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଆମ ସହିତ ଯୋଡ଼ିଛନ୍ତି। ଶମ୍ଭୁନାଥ, ରାଜ୍ୟର ପାଖାପାଖି 4 ଜିଲ୍ଲା ବର୍ତ୍ତମାନ ପ୍ରଭାବିତ, କାରଣ ଲଗାଣ ବର୍ଷା, ଅନେକ ଗୁଡ଼ିଏ ଗାଁ ଜଳମଗ୍ନ, ଅନେକ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। କିଛି କିଛି ଗାଁରେ ଆମେ ଦେଖିବା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆପଣ କେଉଁଠି ଅଛନ୍ତି, ସ୍ଥିତି ବର୍ତ୍ତମାନ କ'ଣ?
ସୋନାଲିନ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ରାଜ୍ୟରେ 4 ଜିଲ୍ଲା ଏବେ ବର୍ତ୍ତମାନ ଯୋଉ ଭୟାବହ ବନ୍ୟା ସ୍ଥିତିରେ କି ସମସ୍ତେ ସମ୍ମୁଖୀନ କରୁଛନ୍ତି। ଯଦି ଆମେ ଯୋଉ ଉତ୍ତର ଓଡ଼ିଶାର ଯଦି କଥା କହିବା, ତାହେଲେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏ ତିନିଟି ଜିଲ୍ଲାର ବର୍ତ୍ତମାନ ସ୍ଥିତି ବେହାଲ। ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲାର ଯଦି କହିବା, ସୁବର୍ଣ୍ଣରେଖା ଗୋଟିଏ ପ୍ରକାର କରାଳ ରୂପ ଧାରଣ କରି ଲୋକଙ୍କୁ ହନ୍ତସନ୍ତ କରୁଛି। ଅନ୍ୟପଟରେ ବୈତରଣୀ ନଦୀ ଯାଜପୁର ଏବଂ ଭଦ୍ରକକୁ ହନ୍ତସନ୍ତ କରୁଛି। ତେବେ ଯାଜପୁର ଭଦ୍ରକର ଯଦି ସ୍ଥିତି କହିବା, ତେବେ ବିଭିନ୍ନ ଗାଁରେ କି ବିଭିନ୍ନ ଘର ଭିତରେ କି ପାଣି ପଶିଛି ଏବଂ ରାସ୍ତା ଉପରେ କୋଉଠି 4 ଫୁଟର 5 ଫୁଟର ପାଣି ପ୍ରବାହିତ ହେଉଛି। ଯେଉଁଭଳି ଭାବରେ ଭଦ୍ରକରେ ରହିଛି ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି, ଏ ତିନିଟି ବ୍ଲକର ପାଖାପାଖି ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳର ପଞ୍ଚାୟତ ଗୁଡ଼ିକ, ସେ ସବୁରେ କି ମଧ୍ୟ ପାଣି ପଶିଛି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଏପଟେ ବାଲେଶ୍ୱର ଜିଲ୍ଲାର ଯଦି କହିବା, ସୁବର୍ଣ୍ଣରେଖାର ସ୍ଥିତି ବେଶ ସଙ୍ଗୀନ ହେଇପଡ଼ିଥିଲା। ଏଇଥିପାଇଁ ନା ଯେତେବେଳେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହଉଛି, ପ୍ରବଳ ବର୍ଷା ହେବା ଫଳରେ ଯେତେବେଳେ ଗାଲିଡି ଗ୍ୟାରେଜରୁ ଗତ 23 ତାରିଖ ଦିନ ପାଣି ଛାଡ଼ିଲା, ପାଖାପାଖି 5 ଲକ୍ଷ କ୍ୟୁସେକର ପାଣି ଛାଡ଼ି ଦେଇଥିଲା, ଯାହାଫଳରେ କି ସୁବର୍ଣ୍ଣରେଖାରେ କି 24 ତାରିଖ ଦିନ ବିପଦ ସଂକେତ ଉପରକୁ କ୍ରସ୍ କଲା, ପୁଣି ପାଣି ବଢି ବଢି ଗାଁ ଭିତରକୁ ପ୍ରବେଶ କଲା। ଭୋଗରାଇର ଯଦି ସ୍ଥିତି କହିବା, ଭୋଗରାଇ ବ୍ଲକରେ ପାଖାପାଖି 18ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଗବଗାଁ, ଚିରକୁଲା, ନିରପୁଳା, ଇଏ ଆରୁଆବର୍ତ୍ତୀ, ନହରା, ଏଇସବୁ ଯୋଉ ଅଞ୍ଚଳ ଗାଁ ଗୁଡ଼ିକ ରହିଛି, ଯୋଉ ନଦୀ କୂଳିଆ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ସବୁ ପଞ୍ଚାୟତ ଭିତରକୁ ପ୍ରବେଶ କରିଥିଲା 40ରୁ ଉର୍ଦ୍ଧ୍ୱ ଗାଁ। ବାଲିଆପାଳର ବି ସ୍ଥିତି ସେଇଭଳି ଅବସ୍ଥାରେ ଥିଲା। ବାଲିଆପାଳରେ କି ପାଖାପାଖି 6ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର ପାଖାପାଖି 3ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ, ଏସବୁ ଗାଁ ଭିତରେ କି ପାଣି ପ୍ରବେଶ କରିଥିଲା, ଯାହାଫଳରେ କି ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର ଆମେ ଦିନ ତମାମ ବି ମଧ୍ୟ ଦେଖାଉଥିଲୁ, ଗତକାଲି ବି ମଧ୍ୟ ଦେଖାଉଥିଲୁ। ସ୍ଥିତି ଗୋଟିଏ ପ୍ରକାର ଜଟିଳ ହୋଇପଡ଼ିଛି। ଲୋକଙ୍କ ନାହିଁ ନଥିବା ଅସୁବିଧା, ଲୋକଙ୍କୁ ଘରୁ ବାହାରିବାକୁ ହେଲେ ଡଙ୍ଗାରେ କି ସେମାନଙ୍କୁ ବାହାର ବାହାରିବାକୁ ହେଉଛି। ଅନ୍ୟପଟରେ ଆଜି ଯେହେତୁ ଭଦ୍ରକର ଯୋଉ ଯାଜପୁର ରହିଛି, ବୈତରଣୀ ନଦୀର ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ କୋଭଳି ଭାବରେ ସୁବିଧାକୁ ନିଆଯାଇଥିବା ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏସବୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୋଗରାଇରେ ମଧ୍ୟ ଓଡ୍ରାଫ, ଏନଡିଆରଏଫ ଟିମ୍ ଅଛି, କିନ୍ତୁ ଲୋକଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ ଏବଂ ଖାଦ୍ୟ ସାମଗ୍ରୀ ଏସବୁ ପହଞ୍ଚି ପାରୁନାହିଁ। ଯାହା ଦିନ ତମାମ ଆମେ ନ୍ୟୁଜ କଭରେଜ କରୁଥିଲୁ, ଲୋକମାନେ ଯାହା ରିଆକ୍ସନ ଦଉଥିଲେ ଯେ ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ରହିନାହିଁ। ଅନ୍ୟପଟରେ ଚାଷୀ କୂଳ ବର୍ତ୍ତମାନ ହନ୍ତସନ୍ତ ହଉଛନ୍ତି। ଚାଷୀଙ୍କର ଗୋଟେ ପ୍ରକାର ମେରୁଦଣ୍ଡ ଭାଗି ଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଅଛନ୍ତି। ଚାଷୀ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଚାଷ ଜମିରେ ବର୍ତ୍ତମାନ କେତେ କିସ କ୍ଷତି ହେଇଛି, କଣ ସବୁ ଆପଣ କେତେ ଚାଷ କରିଥିଲେ, କଣ ସ୍ଥିତି ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ଭୋଗରାଇ ବ୍ଲକର ନହରା ପଞ୍ଚାୟତର କଣ୍ଠାଳିଆ ଆମ ଘର। ମୁଁ ଆଜ୍ଞା 5 ଏକର ଜମି ଚାଷ କରିଥିଲି। 5 ଏକରରେ ହାରାହାରି ମୁଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଏ ବନ୍ୟାକୁ ମିଶି ମୋଟ 6 ଥର ଏଟା ବନ୍ୟା ହେଲା। ପ୍ରଥମେ ଆମେ ଯୋଉ ତଳି ପକେଇଥିଲୁ, ସେ ତଳି ନଷ୍ଟ ହେଲା। ତାପରେ ଆମେ ପୁଣି ସେକେଣ୍ଡ ଟାଇମ ତଳି ପକେଇଲୁ, ସେ ତଳି ନଷ୍ଟ ହେଲା। ତାପରେ ବାହାର ଗାଁରୁ ଆମେ ତଳି ଆଣିକି ପୁଣି ରୁଆଇଥିଲୁ। ବର୍ତ୍ତମାନ ସେ ଯୋଉ ରୁଆ ହେଇଥିଲା, ସେ ରୁଆ ଉପରେ 2 ଫୁଟରୁ 2.5 ଫୁଟ ଉଚ୍ଚରେ ପାଣି ଅଛି। ତେଣୁ ସେ ରୁଆ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତେଣୁ ମୁଁ ଯୋଉ 5 ଏକର ଜମି ଚାଷ କରିଥିଲି ଆଜ୍ଞା, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତେଣୁ ଆମ ଏ ଅଞ୍ଚଳ ପୁରା ବର୍ତ୍ତମାନ ଜଳମଗ୍ନ ହେଇଅଛି। ତେଣୁ ଆମେ ଆଜି ପର୍ଯ୍ୟନ୍ତ ମୁଠେ ରିଲିଫ ଆଜ୍ଞା ମିଳିନାହିଁ। ତେଣୁ ଆମ ତରଫରୁ, ଆମ ଚାଷୀ କୂଳ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆଜ୍ଞା, ଆମର ରିଲିଫ ଦରକାର ନାହିଁ, ପାଣିର ସମସ୍ୟା। ଏ ପାଣି କେମିତି ସୁଚାରୁ ରୂପେ ନଦୀକି ଯାଇପାରିବ, ଦେଲେ ଚାଷୀ କୂଳ ଆଜ୍ଞା ବଞ୍ଚି ଯାଇପାରିବେ। ତ ନହେଲେ ଚାଷୀ ଆତ୍ମହତ୍ୟା ଛଡା ଆଉ କିଛି ଉପାୟ ନାହିଁ ଆଜ୍ଞା।
ସୋନାଲି, ଯୋଉ ଚାଷୀ ଭାଇ ଜଣକ ରହିଥିଲେ, ସେ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭାବରେ ରଖୁଥିଲେ ଯେ ରିଲିଫ ତାଙ୍କର ଆବଶ୍ୟକତା ନାହିଁ, ପାଣି ନିଷ୍କାସନର ଆବଶ୍ୟକତା ରହିଛି। ପାଣି ନିଷ୍କାସନର ଯଦି ଭୋଗରାଇ ବ୍ଲକର କଥା କହିବା, ତେବେ ଦୀର୍ଘ ବର୍ଷ ଧରିକି ଯୋଉଟା ଦାବି କରୁଛନ୍ତି, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଲାଗୁ ହେବାର ଆବଶ୍ୟକତା ରହିଛି, ଯାହାଫଳରେ କି ପାଣି ନିଷ୍କାସନ ହେଇପାରିବ। ଜଳେଶ୍ୱର ଏବଂ ଭୋଗରାଇ ଏବଂ ବାଲିଆପାଳ
ଆମେ କହିପାରିବା ଶମ୍ଭୁନାଥ, ଏବେ ବି ଅନେକ ଗାଁ ଜଳମଗ୍ନ ଏବଂ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ ଏବଂ ଚାଷୀ ଭାଇମାନେ ମଧ୍ୟ ବର୍ତ୍ତମାନ ହତାଶ ହୋଇଛନ୍ତି। ସରକାରଙ୍କ ପାଖରେ ସେମାନେ ମଧ୍ୟ ନିବେଦନ କରୁଛନ୍ତି। ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶମ୍ଭୁନାଥ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ଜଳେଶ୍ୱର ରିପୋର୍ଟର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।